Hi guys, welcome to Tadka Talk with Sangeeta. କୁହାଯାଏ, ସଂସାରର ସବୁଠାରୁ ପବିତ୍ର ଆଉ ମିଠା ସମ୍ପର୍କ ହେଉଛି ମା ଏବଂ ଝିଅର। ଝିଅଟିଏ ଯେତେବେଳେ ବଡ଼ ହୋଇଯାଏ, ସେ ମାଆର କେବଳ ଝିଅ ହୋଇ ରହେନି, ବରଂ ତା'ର ସବୁଠାରୁ ଭଲ ସାଙ୍ଗ ପାଲଟିଯାଏ। ପ୍ରତିଟି ଘରେ ଗୋଟିଏ ଜିନିଷ ସମାନ ଥାଏ, ପିଲାମାନେ ବାହାରେ ଖାଦ୍ୟ ଯେତେ ପସନ୍ଦ କଲେ ବି ମା ହାତର ରୋଷେଇର ସ୍ୱାଦ ସେମାନଙ୍କୁ ସବୁବେଳେ ଘରକୁ ଟାଣି ଆଣେ। ମୋ ଝିଅର ସବୁଠାରୁ ଫେଭରେଟ୍ ଡିଶ୍ ହେଉଛି ବିରିୟାନୀ। ତେଣୁ ଆଜି ମୁଁ ତା ପାଇଁ ଖାସ୍ ଆମ ବ୍ରହ୍ମପୁର ଶୈଳୀରେ ପ୍ରସ୍ତୁତ କରୁଛି ସ୍ପେଶାଲ ମସଲାଦାର ଚିକେନ୍ ବିରିୟାନୀ ସହିତ ରାଇତା। ପ୍ରଥମେ 1 କେଜି ଚିକେନରେ 2 ସ୍ପୁନ୍ ଦହି, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଲେମ୍ବୁର ରସ ଦେଇ ତାକୁ ମ୍ୟାରିନେଟ୍ କରି 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 750 ଗ୍ରାମ ବିରିୟାନୀ ରାଇସ୍କୁ ଧୋଇ ଦେଇ ଭିଜେଇକି ରଖିଦେବା। ବିରିୟାନୀ ରାଇସ୍ ପ୍ରିପାରେସନ୍ ପାଇଁ ଗୋଟେ ଡେକ୍ଚିରେ ପାଣି, ଗୋଟା ଗରମ ମସଲା, ଲୁଣ ଓ ତେଲ ଦେଇ ଗ୍ୟାସ୍ରେ ବସାଇଦେବା ଓ ଏଗ୍କୁ ବଏଲ୍ କରିବା ପାଇଁ ମଧ୍ୟ ବସାଇଦେବା। ଏଇପଟେ ବିରିୟାନୀର ମସଲା ପ୍ରିପାରେସନ୍ ପାଇଁ ପିଆଜ, ଟମାଟୋ ଓ ଧନିଆ ପତ୍ରକୁ ଚପ୍ କରି ରଖିଦେବା। ଏଇ ଦେଖନ୍ତୁ ନା, ଆମେ ବସେଇଥିବା ପାଣି ଫୁଟିଲାଣି। ସେଥିରେ ଆମେ ଭିଜେଇ ରଖିଥିବା ବିରିୟାନୀ ରାଇସ୍କୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ବ୍ରହ୍ମପୁର ବିରିୟାନୀରେ ଆଳୁ, ଏହା ତ ବିରିୟାନୀର ସ୍ୱାଦକୁ ଆହୁରି ଦୁଇଗୁଣ ବଢ଼େଇ ଦିଏ। ଆମ ବିରିୟାନୀରେ ମସଲାଦାର ଆଳୁ ନଥିଲେ ରୋଷେଇ ପୁରା ଅଧୁରା ଲାଗେ। ଆଜି ମୋ ଭାଇ ମୋତେ କୁକିଂରେ ହେଲ୍ପ କରିଛି, ମାନେ ସେ ଆଳୁ, ପିଆଜ, ଟମାଟୋ ସବୁକୁ କଟିଂ କରିକି ଦେଇଛି। ଏବେ ଷ୍ଟାର୍ଟ କରିବା ବିରିୟାନୀ ମସଲାର ପ୍ରିପାରେସନ୍। ପ୍ରଥମେ ଗୋଟିଏ ଡେକ୍ଚିରେ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ ସେଥିରେ ଗୋଟେ ସ୍ପୁନ୍ ଚିନି ଦେବା। ଚିନି କ୍ୟାରାମେଲ୍ ହେବା ପରେ କିଛି ଗୋଟା ଗରମ ମସଲା, ତାପରେ କଟା ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଇପଟେ ବିରିୟାନୀ ରାଇସ୍ କୁକ୍ ହୋଇଗଲାଣି। ରାଇସ୍କୁ ଷ୍ଟ୍ରେନ୍ କରିଦେବା। ହଁ, ମନେ ରଖିବେ, ବିରିୟାନୀ ରାଇସ୍କୁ 60% ହିଁ କୁକ୍ କରି ଷ୍ଟ୍ରେନ୍ କରିଦେବେ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଆସିଲାଣି। ସେଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ମସଲାକୁ ଏକଦମ ସ୍ଲୋ ଫ୍ଲେମ୍ରେ କଷିବା। ମସଲା ଟିକେ କଷି ହେଲା ପରେ ସେଥିରେ କଟା ଟମାଟୋକୁ ଦେଇ ତାକୁ ଭଲ ଭାବରେ ମ୍ୟାସ୍ କରିଦେବା। ହଁ, କଟା ଆଳୁରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦେବା। ଏପଟେ କଢ଼େଇରେ ତେଲ ଗରମ କରି ସେଥିରେ ଆଳୁକୁ ଛାଣିବା ପାଇଁ ପକାଇଦେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ତାକୁ ଛାଣିକି ବାହାର କରିଦେବା। ଏଇପଟେ ମସଲା କଷି ହୋଇଗଲାଣି। ସେଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷିଦେବା। ଅଣ୍ଡା ବି ସିଝି ଯାଇଛି, ତାର ଚୋପା ଛଡ଼େଇ ରଖିଦେବା। ବିରିୟାନୀର ମେଇନ୍ ଇନଗ୍ରିଡ଼ିଏଣ୍ଟ ମାନେ ପିଆଜକୁ ବି ଛାଣିବା ପାଇଁ ବସେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଛାଣିକି ବାହାର କରିଦେବା। ଏପଟେ ଦେଖନ୍ତୁ, ଚିକେନ୍ ବି କଷି ହୋଇଗଲାଣି। ସେଥିରେ ଗୋଟେ ବାଉଲ୍ ପାଣି ଦେଇ ଚିକେନକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ବିରିୟାନୀ ପାଇଁ ପୁଦିନା ପତ୍ର ଓ ଧନିଆ ପତ୍ରକୁ ଫାଇନଲି ଚପ୍ କରି ରଖିଦେବା। ଏପଟେ ରାଇତାର ପ୍ରିପାରେସନ୍ କରିବା। ଗୋଟେ ବାଉଲରେ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ବ୍ଲାକ୍ ପେପର ଦେଇ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ଦହି ରାଇତା। ଦେଖନ୍ତୁ, ଚିକେନ୍ ବି ଟିକେ ବଏଲ୍ ହୋଇ ଆସିଲାଣି। ସେଥିରେ ଛାଣିକି ରଖିଥିବା ଆଳୁ, ବିରିୟାନୀ ମସଲା, ଚିକେନ୍ ମସଲାକୁ ଦେଇ ମିକ୍ସ କରିଦେବା। ଆଗରୁ କାଟିକି ରଖିଥିବା କଟା ପୁଦିନା ଓ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଫ୍ଲେଭର ପାଇଁ ଗୋଟେ ସ୍ପୁନ୍ ବିରିୟାନୀ ଏସେନ୍ସ ଓ ଗୋଟେ ସ୍ପୁନ୍ କେୱଡ଼ା ୱାଟରକୁ ଦେଇ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ଚିକେନ୍ ବିରିୟାନୀର ମସଲା। ଏବେ ଆଉ ଗୋଟେ ବାଉଲରେ ଅଧା ଚିକେନ୍ କଷାକୁ ବାହାର କରି ସେହି ଡେକ୍ଚିରେ ହିଁ ବିରିୟାନୀ ରାଇସ୍ ଓ ଚିକେନ୍ ମସଲାକୁ ଲେୟାର ଲେୟାର କରି ଦେଇଦେବା। ହଁ, ଚିକେନ୍ ଓ ରାଇସ୍ର ଲେୟାର ଦେବା ବେଳେ ସେଥିରେ ଆଗରୁ କାଟିକି ରଖିଥିବା ଧନିଆ, ପୁଦିନା ଓ ଛାଣିକି ରଖିଥିବା ପିଆଜ ଦେବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ ନା, ବିରିୟାନୀ ରାଇସ୍ ଓ ଚିକେନ୍ ମସଲାକୁ ମୁଁ ତିନି ଚାରିଟା ଲେୟାରରେ ରେଡ଼ି କରିଦେଲି। ଏବେ ବିରିୟାନୀରେ ଦମ୍ ଦେବା ପାଇଁ ଡେକ୍ଚିରେ ଗୋଟେ ମୋଟା ପ୍ଲେଟ୍ ଘୋଡ଼େଇ ଦେବା ଓ ତା ଉପରେ ଅନ୍ୟ ଗୋଟେ ଡେକ୍ଚିରେ ପାଣି ଭରି ରଖିଦେବା। ଏକଦମ ସ୍ଲୋ ଫ୍ଲେମ୍ରେ ବିରିୟାନୀକୁ 10 ମିନିଟ୍ ଦମ୍ ଦେବା। ଯେତେବେଳେ ବିରିୟାନୀର ଦମ୍ ଖୋଲିଲି, ପୁରା ଘର ବାସ୍ନାରେ ମହକି ଉଠିଲା। ସେହି ସମୟରେ ଝିଅ ଆଖିରେ ଥିବା ଖୁସି ଜଣେ ମା ପାଇଁ ସବୁଠାରୁ ବଡ଼ ଉପହାର। ଥାଳିରେ ଗରମା ଗରମ ଜୁସି ଚିକେନ୍ ବିରିୟାନୀ, ମସଲା ଦିଆ ସିଝା ଅଣ୍ଡା ସହିତ ଥଣ୍ଡା ଥଣ୍ଡା ଦହି ରାଇତାର ଯୁଗଲବନ୍ଦୀ।
ଏହା କେବଳ ଗୋଟେ ଡିଶ୍ ନୁହେଁ, ଏହା ଆମ ସମ୍ପର୍କର ସେଲିବ୍ରେସନ୍। ଆପଣମାନେ ବି ଆପଣଙ୍କ ପିଲାମାନଙ୍କ ପାଇଁ ଏହି ରେସିପିଟି ଘରେ ନିଶ୍ଚୟ ତିଆରି କରନ୍ତୁ। ଏଇ ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତା। ଏମିତି ଓଡ଼ିଆ ରେସିପି ଏବଂ ଘରୋଇ ସ୍ୱାଦର ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.